ଭଗବାନ ଶିବଙ୍କ ପତ୍ନୀ ଓ ପିଲାମାନଙ୍କ ବିଷୟରେ ସମସ୍ତେ ଜାଣନ୍ତି, କିନ୍ତୁ ଆପଣ ଜାଣନ୍ତି କି ଭଗବାନ ଶିବଙ୍କର ମଧ୍ୟ ଏକ ଭଉଣୀ ଥିଲେ? ଏକ କିମ୍ବଦନ୍ତୀ ଅନୁଯାୟୀ, ଯେତେବେଳେ ଦେବୀ ପାର୍ବତୀ ଭଗବାନ ଶିବଙ୍କୁ ବିବାହ କରିଥିଲେ, ସେତେବେଳେ ସେ ଘରେ ଏକୁଟିଆ ଅନୁଭବ କରିଥିଲେ। ସେ ଚାହୁଁଥିଲେ ଯେ ତାଙ୍କର ଯଦି ଏକ ନଣନ୍ଦ ଥାନ୍ତା, ତେବେ ପାର୍ବତୀ ତାଙ୍କ ସହିତ ମିଶିଥାନ୍ତେ, ସମୟ କାଟିଥାନ୍ତେ। ତେବେ ଆପଣ ତ ଜାଣନ୍ତି, ଭଗବାନ ଶଙ୍କର ହେଉଛନ୍ତି ଅନ୍ତର୍ଯାମୀ। ସେ ଦେବୀ ପାର୍ବତୀଙ୍କ ମନ କଥା ଜାଣିପାରିଲେ ଆଉ ପାର୍ବତୀଙ୍କ ନିକଟକୁ ଆସି ସେ ପାର୍ବତୀଙ୍କୁ ପଚାରିଲେ, ଆପଣଙ୍କର କିଛି ଅସୁବିଧା ଅଛି କି? ତାପରେ ପାର୍ବତୀ କହିଥିଲେ ଯେ ମୋର ଇଚ୍ଛା ଥିଲା ଯେ ମୋର ମଧ୍ୟ ଏକ ନଣନ୍ଦ ଥାନ୍ତା। ଏହି କଥା ଶୁଣିବା ପରେ ଭଗବାନ ଶିବ କହିଲେ, ମୁଁ ତୁମକୁ ନଣନ୍ଦ ଆଣିଦେବି, କିନ୍ତୁ ତୁମେ ତାଙ୍କ ସହିତ ମିଶିପାରିବ ତ? ପାର୍ବତୀ କହିଲେ ଯେ ହଁ, ନିହାତି ମିଶିପାରିବି। ଭଗବାନ ଶିବ କହିଲେ, ଠିକ୍ ଅଛି ଦେବୀ, ମୁଁ ତୁମକୁ ଏକ ନଣନ୍ଦ ଆଣିଦେବି। ଭଗବାନ ଶିବ ତାଙ୍କର ମାୟାରୁ ଏକ ଦେବୀଙ୍କୁ ସୃଷ୍ଟି କରି କହିଲେ, ନିଅ, ତୁମର ନଣନ୍ଦ ଆସିଛନ୍ତି ଆଉ ତାଙ୍କ ନାମ ଆସୋରୀ। ଦେବୀ ପାର୍ବତୀ ତାଙ୍କ ନଣନ୍ଦକୁ ଦେଖି ବହୁତ ଖୁସି ହେଲେ। ସ୍ନାନ କରିବା ପରେ ଆସ୍ଫାରୀ ଦେବୀ ଆସି ଖାଦ୍ୟ ମାଗିବା ଆରମ୍ଭ କଲେ। ଦେବୀ ପାର୍ବତୀ ଖାଦ୍ୟ ପରିବେଷଣ କରିଲେ। ଯେତେବେଳେ ଆସ୍ଫରୀ ଦେବୀ ଖାଇବା ଆରମ୍ଭ କଲେ, ସେ ପାର୍ବତୀଙ୍କ ରୋଷେଇଶାଳାରେ ଯାହା କିଛି ଥିଲା ସବୁ ଖାଇଦେଲେ ଏବଂ ମହାଦେବଙ୍କ ପାଇଁ କିଛି ରହିଲା ନାହିଁ। ଏହା ଦେଖି ପାର୍ବତୀଙ୍କୁ ଦୁଃଖ ଲାଗିଲା। ଏହାପରେ ଯେତେବେଳେ ଦେବୀ ପାର୍ବତୀ ନଣନ୍ଦଙ୍କୁ ପିନ୍ଧିବା ପାଇଁ ନୂଆ ପୋଷାକ ଦେଲେ, ସେହି ପୋଷାକ ମୋଟା ଆସ୍ଫରୀ ଦେବୀଙ୍କ ପାଇଁ ଛୋଟ ହୋଇଗଲା। ପାର୍ବତୀ ତାଙ୍କ ପାଇଁ ଅନ୍ୟ ପୋଷାକର ବ୍ୟବସ୍ଥା କରିବା ଆରମ୍ଭ କଲେ। ଏହି ସମୟରେ ନଣନ୍ଦ ରାଣୀ ହଠାତ୍ ଥଟ୍ଟା ଅନୁଭବ କରି ପାର୍ବତୀଙ୍କୁ ମାଟି ତଳେ ଖାଲରେ ଲୁଚାଇ ରଖିଲେ। ପାର୍ବତୀ ଶ୍ୱାସରୁଦ୍ଧ ହେବାକୁ ଲାଗିଲେ। ଯେତେବେଳେ ମହାଦେବ ଆସ୍ୱାରୀ ଦେବୀଙ୍କୁ ପାର୍ବତୀ ବିଷୟରେ ପଚାରିଲେ, ଆସ୍ୱାରୀ ଦେବୀ ମିଛ କହିଲେ। ଯେତେବେଳେ ଭଗବାନ ଶିବ କହିଲେ, ଏ ଆଉ ତୁମ କାମ ନୁହେଁ ତ, ସେତେବେଳେ ଅଶ୍ୱାରୀ ଦେବୀ ହସିବାକୁ ଲାଗିଲେ ଏବଂ ଖାଲରେ ପୋତି ଦିଆଯାଇଥିବା ଦେବୀ ପାର୍ବତୀ ବାହାରକୁ ଆସିଥିଲେ। ଅନ୍ୟପକ୍ଷରେ ନଣନ୍ଦର ଏଭଳି ଆଚରଣ ଯୋଗୁଁ ଦେବୀ ପାର୍ବତୀଙ୍କ କ୍ରୋଧ ବୃଦ୍ଧି ପାଇଥିଲା। ଦେବୀ ପାର୍ବତୀ ଭଗବାନ ଶିବଙ୍କୁ କହିଲେ, ଦୟାକରି ନଣନ୍ଦଙ୍କୁ ଶୀଘ୍ର କୈଳାସରୁ ପଠାଇ ଦିଅନ୍ତୁ। ମୁଁ ଏକ ବଡ଼ ଭୁଲ କରିଥିଲି, ଯାହା ମୁଁ ନଣନ୍ଦ ଚାହୁଁଥିଲି। ଏହାପରେ ଭଗବାନ ଶିବ ଆସ୍ଫରୀ ଦେବୀଙ୍କୁ କୈଳାସଠାରୁ ଦୂରକୁ ପଠାଇ ଦେଇଥିଲେ।